କେ ସବକେ ଜୁହାର। ରାମ ନବମୀ ଉପଲକ୍ଷେ ସବକେ ଜୁହାର। ଆଉ ଏଇ ରାମ ନବମୀ ଉପଲକ୍ଷେ ଆମର ଏ କମେଡ଼ିକେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ବେଲ୍ ବଟନ୍କେ ଯେନ୍ତା ହେଲେ ଦବେଇ ଦେବ। ଆଉ ରାମନବମୀ ଥି କାଁ ହେସି କି ବରଗଛ ନେ ଟିକେ ବସିକରି ଧ୍ୟାନ କରବ କି ହନୁମାନ ଚାଳିଶା ପଢ଼ବ କି ରାମ ନାମ ନେବ, ସର୍ବକାର୍ଯ୍ୟରେ ସିଦ୍ଧି ହେସି, ସର୍ବ ମନୋକାମନା ପୂର୍ଣ୍ଣ ହେସି। ଆଉ ଯେନ୍ଟା ମାନସିକ କରବ ସେଟା ଜଲ୍ଦି ପୂରଣ ହେସି। ସେଥିଲାଗି ବରଗଛଟା ହଉଛେ ସ୍ୱୟଂ ମହାଦେବ ଶ୍ରୀହରିର ରୂପ, ତ୍ରିଦେବୀନେ ବାସ କରସନ୍। ସେଥିର୍ଲାଗି ରାମନବମୀ ହଉ କି ହନୁମାନ ଜୟନ୍ତୀ ହଉ କି ରବିବାର ଦିନ, କିଛି ରବିବାର ଦିନ ହଉ, ସେନେ ଧ୍ୟାନ କଲେ ସବୁକିଛି ସିଦ୍ଧି ହେସି। ଏଇଟା ଗୋଟେ ସ୍ୱୟଂ ଦେବତାର ଗଛ ବରଗଛଟା। ସେଥିର୍ଲାଗି ବରଗଛ ନେ ଯିଏ ବି ଧ୍ୟାନ କରୁ କି ତପସ୍ୟା କରୁ, ସବୁ ସିଦ୍ଧି ନିଶ୍ଚିତ ହେସି। ଏଟା ରାମନବମୀ ଉପଲକ୍ଷେ ଗୋଟେ ମନ୍ତ୍ର କିଛି ମାନେ ମୁଇଁ ଇନେ ଧ୍ୟାନ କରିଦଉଛେଁ, ସେଟା ସବୁ ଭକ୍ତଗଣ, ସବୁ ଦର୍ଶକ ଜାନୁ ଆଉ କିଛି ଉପାୟ କରୁ। ରାମନବମୀ ଉପଲକ୍ଷେ ରାମନବମୀ ଦିନ ଯିଏ ବି ବରଗଛ ନେ ହନୁମାନ ଚାଳିଶା ଏକ ମନ ଶୁଦ୍ଧ ଚିତ୍ତ ହେଇ ଯିଏ କରବା, ତାର ମନୋକାମନା ଯେନ୍ତା ହେଲେ ସିଦ୍ଧି ନିଶ୍ଚିତ ହେବା। ଆଉ ହନୁମାନ ଚାଳିଶାର ପହିଲ ଯେନ୍ ଇଏ ଚୌପାଇ ଅଛେ, ଶ୍ରୀ ଗୁରୁ ଚରଣ ସରୋଜ ରଜେ ନିଜି ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଦୋ ଦାୟକ ଫଲ ଚାରି। ଇ ଚୌପାଇକେ ଯେ ବି ଇ ବରଗଛ ତଲେ ରାମନବମୀ ଦିନ ସେ ଚୌପାଇକେ ଯଦି 108 ତିନ ମାଲା ଜପ କରବା, ତାର ସର୍ବବୁଦ୍ଧି, ବିବେକ, ଜ୍ଞାନ, ଶତ୍ରୁ ସବୁ ନାଶ ହେଇଯିବେ। ଏଇଟା ଗୋଟେ ହେଲା। ଆଉ ରାମନବମୀ ଦିନ ହନୁମାନ ଚାଳିଶା ଯଦି ଯେ ବରଗଛ ନେ ଏକ ମନ ଶୁଦ୍ଧ ଚିତ୍ତ ହେଇ ଯଦି ଧ୍ୟାନ କରି କରି 108 ବାର ହନୁମାନ ଚାଳିଶା ପାଠ କଲା, ତାର ବି ମନୋକାମନା ସିଦ୍ଧି ହେବା, ସର୍ବଶତ୍ରୁ ଦଳନ ହେବେ, ସର୍ବକାର୍ଯ୍ୟ ତାର ସିଦ୍ଧି ହେବା। ମାନେ ଏକ ବର୍ଷର ସବୁ ପାପ ନାଶ ହେବା ଆଉ ଯେନ୍ଟା ମାନସିକ କରବା ସେଟା ପୂରଣ ନିଶ୍ଚିତ ହେବା। ଲେକିନ୍ ବିଶ୍ୱାସ ଅନୁସାରେ, ବିଶ୍ୱାସ ଆଉ ଭକ୍ତି ଏଇଟା ନିଶ୍ଚିତ ମାନେ ଦରକାର। ଆଉ ବିଶ୍ୱାସ ବୋଲେ ହିଁ, ବିଶ୍ୱାସ ଭକ୍ତି ବୋଲେ ହିଁ ଭଗବାନ ମିଲସନ୍। ନିଲେ ଯେତେ ତମେ ଇଏ କର, ବିଶ୍ୱାସ ଆଉ ଭକ୍ତି ଥିଲେ ଭଗବାନ ନି ମିଲନ୍, ଏଇଟା ସତ କଥା। ଆଉ ଗୋଟେ ରାମନବମୀ ଦିନ ରାମର ଗୋଟେ ଜୟ ରାମ ଜୟ ରାମ ଜୟ ଜୟ ରାମ, ହରେ ରାମ ହରେ ରାମ ହରେ ହରେ ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ, ହରେ ରାମ ହରେ ରାମ ହରେ ହରେ ରାମ। ଇ ମନ୍ତ୍ରକେ ଯେ ଯଦି ବରଗଛ ତଲେ ଧୂପ ଦୀପ ଲଗେଇ କରି ଯଦି ଇ ମନ୍ତ୍ରକେ ଯଦି 108 ମାଲା ତିନି ଥର ଜପଲା, ତାଙ୍କର ବି ପାପ ତାପ ଶ୍ରୀ ଭଗବାନ ରାମ ଦୂର କରସନ୍ ଆଉ ଭଲ ରାସ୍ତା ଦେଖାସନ୍, ପାପ ତାପ ସବୁ ଦୂର କରସନ୍। ଆଉ ଗୋଟେ ପ୍ରଭୁର ମନ୍ତ୍ର, ହନୁମାନର ମନ୍ତ୍ର ହଉଛି ତାଙ୍କର ବୀଜ ମନ୍ତ୍ର, ଓಂ ହଂ ହନୁମତାୟ ନମଃ, ଓಂ ହଂ ହନୁମତାୟ ନମଃ, ଓಂ ହଂ ହନୁମତାୟ ନମଃ। ଇ ମନ୍ତ୍ରକେ ଯଦି ଯେ ବରଗଛ ତଲେ ହଉ କି ହନୁମାନ ମନ୍ଦିର ହଉ, ରାମନବମୀ ଦିନ ଯାଇକରି ଯଦି 108 ମାଲା ତିନିଥର ହଉ କି ସାତ ଥର ହଉ କି 11 ଥର ହଉ ଯଦି ଜପ କରିପାରିଲା 108 ମାଲା, ତାର ବି ଭଗବାନ ମନୋକାମନା ଶୁଣସନ୍ ଆଉ ଯେତ୍କି ବି ତାର ବିପଦ ଆପଦ ଥିସି ସବୁ ପ୍ରଭୁ ଖଣ୍ଡନ କରସନ୍। ଆଉ ଗୋଟେ ମନ୍ତ୍ର ପ୍ରଭୁ ରାମନବମୀ ଉପଲକ୍ଷେ, ଓಂ କ୍ଲିଂ ରାମାୟ ନମଃ, ଓಂ କ୍ଲିଂ ରାମାୟ ନମଃ, ଓಂ କ୍ଲିଂ ରାମାୟ ନମଃ, ଓಂ କ୍ଲିଂ ରାମାୟ ନମଃ। ଇ ମନ୍ତ୍ର ବି ପ୍ରଭୁର ବୀଜ ମନ୍ତ୍ର ଆଏ। ଇ ମନ୍ତ୍ରକେ ବି ଯଦି ରାମନବମୀ ଦିନ ଯେ ବି ଏକ ମନ ଏକ ଚିତ୍ରେ ଶୁଦ୍ଧ ହେଇକରି ଯେ ବରଗଛ ତଲେ ହଉ କି ରାମ ମନ୍ଦିର ଥି ହଉ କି ହନୁମାନ ମନ୍ଦିର ଥି ହଉ, ସେ ଯଦି ପାଠ କଲା, ତାର ବି ଭଗବାନ ଏମିତି ଶୁଣସନ୍। ଲେକିନ୍ ଶ୍ରଦ୍ଧା ଭକ୍ତିରେ ଧୂପଟେ ନଡ଼ିଆଟେ ସେନେ ଦେବ, ଧୂପକାଠି ଦୁଇଟା ଜଲାବ ଆଉ ଦିଆଟେ ଜଲୁଥିବା ଆଉ ଭଗବାନକେ ସେନେ ସ୍ମରଣ କରବ, ଧ୍ୟାନ କରବ, ପଦ୍ମାସନ ବସିକରି ଶୁଦ୍ଧ ବୁଦ୍ଧ ହେଇକରି ହେଲେ ଭଗବାନ ଯେନ୍ତା ହେଲେ ନିଶ୍ଚିତ ଶୁଣବେ। ଭଗବାନ ଚାରି ଯୁଗେ ଅଛନ୍, ଲେକିନ୍ ମନରେ ଭକ୍ତି ବିଶ୍ୱାସ ଦ୍ୱାରା ସବକେ ଜିତି ପାରବ। ଯାହା ଯେହେରି କଥା ବି ହଉ, ବିଶ୍ୱାସ ଯଦି ଯେ କରୁଛେ ସେଟାକେ ଭଗବାନ ନିଶ୍ଚିତ ମିଲବେ।
ଆଉ ଯିଏ ଯଦି ଅବିଶ୍ୱାସ କରୁଛେ, ତାକେ ଭଗବାନ ଦେଖା ନି ଦିଅନ୍ କି ସପନ ଦ୍ୱାରା ବି କିଛି ଇଏ କହ। ଆଉ ଯେ ଏକ ମନ ଏକ ଚିତ୍ତରେ ଭଗବାନର ପ୍ରତି ଶ୍ରଦ୍ଧା ଆଦର ରଖ୍ସି, ତାର ମନବାଞ୍ଛା, ତାର କଥା ଭଗବାନ ନିଶ୍ଚିତ ଶୁଣସନ୍। ଇଟା ସତ୍ କଥା। ଆଉ ଆମର ରାମନବମୀ ଉପଲକ୍ଷେ ବହୁତ କିଛି ଭକ୍ତମାନେ ଦାନ କରସନ୍, ବହୁତ ଭୋଗ ଦେସନ୍ ଅନେକ ପ୍ରକାର, ସେଟା ବି ଭଲ କଥା। ସବୁ ମାନେ ଦୟା ହିଁ, ଦୟା, ଶ୍ରଦ୍ଧା, ଭକ୍ତି ଇଟା ହଉଛେ ସବୁନୁ ବଡ଼। ଗରିବକେ ଯେ ଦାନ କଲା, ସେଟା ବି ଗୋଟେ ଭଗବାନର ଦିଆ ହୁଆ ବରଦାନ ଲେଖେ। ଗରିବକେ ଯେ ଦାନ କଲା, ଅନାଥ ଆଶ୍ରମ ଟିକେ ଦାନ କରୁଛେ କି ଅନେକ ପ୍ରକାର, ସେଟା ବି ଗୋଟେ ଭକ୍ତି। ଭଗବାନ ପ୍ରତି ଯେ ଶ୍ରଦ୍ଧା ହେଇକରି ଯେ ବି କିଛି କାର୍ଯ୍ୟ କରୁଛେ, ସେଟା ନିଶ୍ଚିତ ସଫଳ ହେସି। ଇଟା ହିଁ ସଚ୍ଚା କଥା ଏ। ଆଉ ରାମନବମୀ ଉପଲକ୍ଷେ କି ହନୁମାନ ଜୟନ୍ତୀ ଉପଲକ୍ଷେ ଇ ମନ୍ତ୍ର ଗୁଡ଼ା ଯଦି କରି ପାରୁଛ, ହେଲେ ଭକ୍ତମାନଙ୍କର ନିଶ୍ଚିତ ମନୋକାମନା ପୂର୍ଣ୍ଣ ହେବା, ପାପ ଖଣ୍ଡନ ହେବା, ସର୍ବମୁକ୍ତି ପାଇବେ। ଆଉ ଯେନ୍ତା ହେଲେ ଭକ୍ତଗଣମାନେ ଇ କାମଟା କରୁନ୍ ଆଉ ସବେ ମଙ୍ଗଳରେ ରହୁନ୍, ସବେ ବଢ଼ିଆ ରହୁନ୍, ମିଳିମିଶି ରହୁନ୍। ଆଉ କଲିଯୁଗେ ମେନ୍ ମନ୍ତ୍ର ହଉଛେ କଲିଯୁଗର ମନ୍ତ୍ର, ଯେନ୍ ଆମେ ଯଜ୍ଞରେ ମନ୍ତ୍ର କରୁଛୁଁ, ହରେ କୃଷ୍ଣ ହରେ ରାମ ଯେନ୍ କରୁଛନ୍, ସେଇଟା ହିଁ କଲିଯୁଗର ମହାମନ୍ତ୍ର। ସେଇ ମନ୍ତ୍ର ତ ସବୁନୁ ବିଖ୍ୟାତ ମନ୍ତ୍ର ହେ। ସେଟା ବହୁତ କିଛି ନିୟମ ଅଛେ ସେଠି, କହିଲେ ଏଖେନ୍ ନିସରେ, ଆଉ ସମସ୍ତେ ସେଟା ଜାନିଛନ୍। କଲିଯୁଗ ମହାମନ୍ତ୍ର ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ସେଟା ବି ଗୋଟେ। ଆଉ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ହେନ୍ତା ବହୁତ କିଛି ବହୁତ ମନ୍ତ୍ର ଅଛି। ଆଉ ସବୁକେ କହିଲେ ତ ଏଖେନ୍ କହି ନି ହେ। ଆଉ ଯେ ବି ଶ୍ରଦ୍ଧା ଭିତରେ ଯେନ୍ସି ମନ୍ତ୍ର ବି ହଉ, ଯେନ୍ତା ମହାଦେବର ଓಂ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ଅଛି, ଯେନ୍ସି ହନୁମାନର ଓಂ ହଂ ହନୁମତେ ନମଃ, ଓಂ ମହାରୁଦ୍ର ଅବତାରେ ହନୁମତେ ନମଃ, ବହୁତ କିଛି ମନ୍ତ୍ର ଅଛି। ଯେ ଯେନ୍ଟା ଶ୍ରଦ୍ଧା ଭକ୍ତିରେ କରିପାରିଲା, ସେ ତାର ମନୋକାମନା ନିଶ୍ଚୟ ପୂରଣ ହେବା। ଏତ୍କି ହିଁ ଭକ୍ତମାନକେ ମୁଇଁ କହୁଛି, ରାମନବମୀ ବୋଲିକି ସମସ୍ତେ ଖୁସିରେ ରୁହ, ମଙ୍ଗଳରେ ରୁହ, ସର୍ବ କାର୍ଯ୍ୟରେ ସିଦ୍ଧି କର। ଆଉ ଆରାମସେ ମନ୍ଦିର ହଉ କି ଯିଏ ବି ଘରେ ମନ୍ଦିର ହଉ, ଦିଆଟେ ଜଲ ଆଉ ଭଗବାନକେ ଫୁଲ ଟିକେ ଚଢ଼, ଭୋଗ ଟିକେ ଚଢ଼, ଆଉ ଏ ଜୀବନକେ ମଙ୍ଗଳମୟ କର। ଜୟ ଜୟ ରାମ, ଜୟ ରାମ, ଜୟ ଜୟ ରାମ, ହରେ ରାମ ହରେ ରାମ ହରେ। ଓಂ ହଂ ହନୁମତେ ନମଃ। ଓಂ ଶାନ୍ତି,